7 ଜଣ ଯାଇକିରି ତାଙ୍କୁ ଲେଖିକିରି ବି ଦେଇଥିଲୁ ଆଉ ଅନୁରୋଧ କରିକି ଯାଇଥିଲୁ। ସେ ହେବା ଦରକାର ନାହିଁ, ଯେନ୍ମାନେ କାମ କରୁଛନ୍ ସେମାନଙ୍କୁ ଉପେକ୍ଷା କରା ନାଇଁଯାଏ, ସେମାନଙ୍କୁ ଅଣଦେଖା କରା ନାଇଁଯାଏ। ନିଶ୍ଚିତ ଭାବରେ ସେମାନଙ୍କର ଭିତରୁ।
କାଣା ପଦକ୍ଷେପ ରହିବ?
ଆମେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଅଟୁ ଆଉ ରହିମୁ। ଆମେ ଭାରତୀୟ ଜନତା ପାର୍ଟି ଛାଡ଼ିଦେମୁ କି କାଣା କର୍ମୁ ଏସବୁ ଆମେ ନାଇଁ ଜାନି। ଆମର କ୍ଷୋଭ ପ୍ରକାଶ କରି ଆପଣମାନଙ୍କୁ ଆମେ ଡାକିଛୁ। ଆପଣମାନଙ୍କ ଦ୍ୱାରା ଆମେ ଜଣାଇବାକୁ ଚାହୁଁଛୁ। ଜଣାଇଲା ପରେ ଆମେ ତାକୁ ଆମକୁ ଆଶା ଆଉ ଭରସା ବି ଲାଗୁଛେ, ନିଶ୍ଚୟ ଆମେ ଶୁଣବାର୍କେ ପାଉଛୁ ବି, ନିଶ୍ଚୟ ଆମର ଉପରେ ପୁନର୍ବିଚାର କରିବେ ବୋଲି ଆଶା ପ୍ରକାଶ କରୁଛୁ।
ହଜାର ହଜାର ସମର୍ଥକଙ୍କର ନାପସନ୍ଦ କି ଆପଣ ଦେଖିବେ କି ଯେନ୍ଟା ପାର୍ଟି ଆପଣଙ୍କୁ ଦାୟିତ୍ୱ ଦେଇଛି ବା ପାର୍ଟି ତରଫରୁ ଯାହାକି ଘୋଷଣା କରାଯାଇଛି ତାକେ ସମର୍ଥନ କରିବେ?
ଦେଖୁନ୍, ପହିଲା କଥା ଦେଖୁନ୍, ସବୁବେଳେ ଆମେ ଅନ୍ୟାୟ କରବାର୍ ନ ଅନ୍ୟାୟ ସହେବାର୍ ହଉଛେ ବଡ଼ ଦୋଷିଆ। ବର୍ତ୍ତମାନ ଆମେ ଅନ୍ୟାୟ ହେଇଛେ ବୋଲି ଜାଣୁଛୁ, ଯଦି ପ୍ରତିବାଦ ନାଇଁ କର୍ମା ତାହେଲେ ଆଗାମୀ ଭବିଷ୍ୟତରେ ବି ଏନ୍ତା ଅସୁବିଧା ମାନେ ହେଉଥିବ। ଆହୁରି ବି ଭାଇମାନେ ଆସିବେ, ଆମେ ଆମର ପିଢ଼ି ପଳେଇ ଯିବା। ଆଗରୁ ବି ଆମେ ଏନ୍ତା ବହୁତ କିଛି ଜାଗାରେ ହେଇଛେ, ତାର ପରିବର୍ତ୍ତନ ହେଇଛେ, ତାର ଉପରେ ପୁନର୍ବିଚାର ହେଇଛେ।
ଗୋଟେ ଡିସିଜନ୍ ଫାଇନାଲ୍ ଡିସିଜନ୍ ନୁହେଁ ସେ। ତାର ଉପରେ ସୁପ୍ରିମକୋର୍ଟ ବି କୌଣସି ଜାଗାରେ ଯଦି ବିଚାରରେ କିଛି ଅବହେଳା ହେଲେ ସୁପ୍ରିମକୋର୍ଟ ବି ପୁନର୍ବିଚାର କରୁଛେ। ବିଲ୍ ଉପରେ ଆପଣ ଦେଖିଥିବେ, ପାର୍ଲାମେଣ୍ଟ ବି ତାହାକେ ନୂଆ ବିଲ୍ ଆଗତ କରାଯାଉଛି। ତ ଏଇଟା ଗୋଟେ ନିର୍ବାଚନ ମଣ୍ଡଳୀର କଥା।
ବୁଲୁ ତାଣ୍ଡି, ବରଗଡ଼ ଜିଲ୍ଲା ଭାରତୀୟ ଜନତା ପାର୍ଟି ଶ୍ରମିକ ସଂଗଠନର ଆବାହକ। ଆଜି ଆମର ସାମ୍ବାଦିକ ସମ୍ମିଳନୀ ଡାକବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଅତାବିରା ନିର୍ବାଚନ ମଣ୍ଡଳୀ ଅନୁସୂଚିତ ଜାତି ପାଇଁ ସଂରକ୍ଷିତ MLA seat. ଆଉ ଦୀର୍ଘ 10 ବର୍ଷ 15 ବର୍ଷରୁ ଆମର ସେନ ପ୍ରାୟ 7 ଜଣ ଖଣ୍ଡେ ଆଶାୟୀ ପ୍ରାର୍ଥୀ ସାଙ୍ଗଠନିକ କାର୍ଯ୍ୟକ୍ରମ କରିଥିଲେ ଆସିଛନ୍। ଆର୍ ସେମାନଙ୍କର ଭିତରୁ ଆଶା ଥିଲା ଯେ MLA ପଦବୀ ପାଇଁ ବି ଚୟନ କରିବେ ବୋଲିକିରି। ଆଉ ଯେତେବେଳେ ଆମର 15 ଦିନ ଭିତରେ କଂଗ୍ରେସ ଦଳରୁ ବହିଷ୍କୃତ ହେଇଥିବା ଏବଂ ବିଗତ 2014 ଏବଂ 2019ରେ କଂଗ୍ରେସ ଦଳରୁ ଅମାନତ ହରେଇ MLAରେ ଅମାନତ ହରେଇ ରହିଥିବା ଜଣେ ନେତାଙ୍କୁ ସେମାନେ ଆମଦାନୀ କରିକିରି ତାର କୌଣସି ପ୍ରକାରର ତୃଣମୂଳ ସ୍ତରର ତାର କିଛି କାର୍ଯ୍ୟକଳାପ କିମ୍ବା ଭାରତୀୟ ଜନତା ପାର୍ଟି ପ୍ରତି ତାର କାଣା ଅନୁଦାନ ଥିଲା ଏବଂ ଭାରତୀୟ ଜନତା ପାର୍ଟି ଲାଗି ସେ କାଣା କରିଥିଲା ଯେ ଆମର ଚୟନ କମିଟି ଯେନ୍ମାନେ ନେତୃମଣ୍ଡଳୀ ଥିଲେ, ସେମାନେ ସେ 7 ଜଣଙ୍କର ସର୍ଭେ ରିପୋର୍ଟକେ ଉପେକ୍ଷା କରିକିରି ଆମର 7 ଦିନିଆ ଆମଦାନୀ ଏବଂ ଗୋଟେ କଳଙ୍କିତ ନେତାକେ ଚୟନ ପ୍ରକ୍ରିୟାକେ ନେଇକି ତାକେ MLA ଅତାବିରାରେ ଚୟନ କରିଛନ୍, ଯେନ୍ଟାକି ଆମର କର୍ମୀ ମହଲ ଏବଂ ଆଶାୟୀ ପ୍ରାର୍ଥୀମାନଙ୍କ ମହଲରେ ଆଜି କ୍ଷୋଭର କାରଣ ହେଇଛେ। ନାଇଁ, ଆମେ ସେଇ ନେତାକେ ଆମେ ବିରୋଧ ନାଇଁ କରବାର୍, କିନ୍ତୁ ଚୟନ ପ୍ରକ୍ରିୟାକେ ଆମେ ବିରୋଧ କରୁଛୁ ଏବଂ ଆମେ ଏଇଟା ଜାଣିବାର ଲାଗି ଚାହୁଁଛୁ ଯେ କେନ୍ ଚୟନ ପ୍ରକ୍ରିୟାରେ ତାର ଦକ୍ଷତାକେ ଏମାନେ ମାପକାଠି କଲେ ଏବଂ ତାକୁ ଚୟନ କଲେ।
ମୋର୍ ନାଁ ସୁନନ୍ଦା ମେହେର। ମୋର୍ ଘର ହଉଛି ଅତାବିରା ନିର୍ବାଚନ ମଣ୍ଡଳୀରେ। ଆଉ ମୁଇଁ ବରଗଡ଼ ଜିଲ୍ଲାର ମହିଳା ମୋର୍ଚ୍ଚା ସଭାନେତ୍ରୀ ଭାବରେ ବର୍ତ୍ତମାନ ଅଛି ଭାରତୀୟ ଜନତା ପାର୍ଟିର।
ଆଜି କହୁନ୍ ଯେ ପ୍ରେସମିଟ୍ର ଉଦ୍ଦେଶ୍ୟ।
ଆଜି ଆପଣମାନେ ସମସ୍ତଙ୍କର ମତାମତ ନେଇ ସାରିଲେନ ପ୍ରେସମିଟ୍ ମାଧ୍ୟମରେ। ମୁଇଁ ଆପଣଙ୍କର ମାଧ୍ୟମରେ ଜଣାବାର୍ ଲାଗି ଚାହୁଁଛେ ରାଜ୍ୟ ସଭାପତିକେ, ଜିଲ୍ଲା ସଭାପତିଙ୍କୁ କି କେନ୍ଦ୍ରୀୟ ଯେ ପଦାଧିକାରୀ ଅଛନ୍ ସମସ୍ତଙ୍କୁ ଯେ ଏ ଯେଉଁ ଆମର ଯେଉଁ ପ୍ରାର୍ଥୀ ପତ୍ର ଚୟନ ପ୍ରକ୍ରିୟା ଅଛି, ଏ ଚୟନ ପ୍ରକ୍ରିୟାକେ ଫେର୍ ପୁନର୍ବାର ବିଚାରକେ ନିଆଯାଉ ଆଉ ଉଚିତ ପ୍ରାର୍ଥୀକେ ବାଛିକିରି ସେମାନେ ଆଉ ଥରେ ଚୟନ କରିକିରି ନୂଆ ପ୍ରାର୍ଥୀକେ ଆମର ଯେନ୍ମାନେ ଆଶାୟୀ ଥିଲେ ଆଉ ବିଗତ ଦିନରେ କାମ କରିଥିଲେ ସେମାନଙ୍କୁ ଦେବେ ବୋଲି ଆମର ଆଶା ଅଛି। ଆଉ ଏଥିର୍ଲାଗି ଆଜିର ପ୍ରେସମିଟ୍ ହେଇଥିଲା। ଆଉ ଇନୁ ନେତା ତ ବହୁତ ଗୁଡ଼ିଏ ଅଛନ୍, କିନ୍ତୁ ନେତା ହେବାର୍ ଲାଗି ପହଲା କାର୍ଯ୍ୟକର୍ତ୍ତାର ଦରକାର ପଡ଼୍ସି। ଆଉ ଇନୁ କାର୍ଯ୍ୟକର୍ତ୍ତା ଚାହୁଁଛନ୍ ଯେ ନେତା ବଦଲ କରାଯାଉ ବୋଲିକିରି। ଆର୍ ଆମର ବିଶ୍ୱାସ ଅଛି ଯେ ରାଜ୍ୟ ସରକାର ଏ କଥାକେ, ଆମର ରାଜ୍ୟ ସଭାପତି କଥାକେ ଗ୍ରହଣ କରିବେ। ଆଉ କାର୍ଯ୍ୟକର୍ତ୍ତା ଯେନ୍ତୁ ଆଗରୁ ବି ବିଗତ ଦିନରେ ଏମାନେ ବାରମ୍ବାର ଯାଇକରି ଆମେ ତାଙ୍କୁ ଦାବିପତ୍ର ବି ଦେଇ ଆସିଛୁ। ଶହ ଶହ କାର୍ଯ୍ୟକର୍ତ୍ତା ରାଜ୍ୟ ସଭାପତିଙ୍କୁ ଦେଇଛୁ। ତାରପରେ ଆଶାୟୀ ପ୍ରାର୍ଥୀମାନେ ବି ଯାଇକିରି ତାଙ୍କର ଦାବିପତ୍ର ଦେଇକିରି ହେଇଛନ୍ ଯେ ଆମର ଭିତରେ ଯାହାକି ହଉ ଦିଆଯାଉ ବୋଲିକିରି, ତାର ପ୍ରତି ବି ଅନ୍ୟାୟ ହେଇଛେ। ଏଇଟା ପୁନର୍ବାର ଗ୍ରହଣ ମାନେ ପୁନର୍ବାର ବିଚାରକେ ନେଇକରି ଉଚିତ ପ୍ରାର୍ଥୀକେ 6 ଜଣଙ୍କର ଭିତରୁ ଉଚିତ ପ୍ରାର୍ଥୀକେ ଦେଲେ ଭଲ ହେବା ବୋଲି ଆମେ ଆପଣଙ୍କର ମାଧ୍ୟମରେ ଜଣାବାର ଲାଗି ଚାହୁଁଛୁ।
ଭୁଲ ପ୍ରାର୍ଥୀ ଚୟନ କରିଛନ୍ ବୋଲି କହିବେ।